ପିପିଲି ପୋଲିସକୁ ବଡ଼ ସଫଳତା। ପୋଲିସ କବ୍ଜାରେ ବ୍ରାଉନ ସୁଗାର ବେପାରୀ। ଅପରେସନ ଚକ୍ର ଅଭିଯାନରେ ପୁରୀ ପୋଲିସକୁ ବଡ଼ ସଫଳତା। ୧୫ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ୪ ଜଣ ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ଅଭିଯୁକ୍ତଙ୍କ ଠାରୁ 151 ଗ୍ରାମ ବ୍ରାଉନ ସୁଗାର ସହ ନଗଦ 6,30,700 ଟଙ୍କା ଜବତ କରିଛି ପିପିଲି ଥାନା ପୋଲିସ। ପୋଲିସ କବ୍ଜାରେ ବ୍ରାଉନ ସୁଗାର ବେପାରୀ। ଅପରେସନ ଚକ୍ର ଅଭିଯାନରେ ପୁରୀ ପୋଲିସକୁ ବଡ଼ ସଫଳତା। ୧୫ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ୪ ଜଣ ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛି, ଯାହା ସୂଚନା ଆସି ପହଞ୍ଚୁଛି। ଅଭିଯୁକ୍ତଙ୍କ ଠାରୁ 151 ଗ୍ରାମ ବ୍ରାଉନ ସୁଗାର ସହ ନଗଦ 6,30,700 ଟଙ୍କା ଜବତ କରିଛି ପିପିଲି ଥାନା ପୋଲିସ। Bureau report, Pipili news.